ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ମୋ ହାତରେ ଅଛି ଅଣ୍ଡା ଚୋପା, ଯେଉଁଟାକି ଫିଞ୍ଚ ଓ ବାର୍ଡ଼ସ୍ ମାନଙ୍କୁ ଅନେକ ବ୍ରିଡ଼ର ଭାଇମାନେ ଏଗ୍ ଚୋପା ଦିଅନ୍ତି। କିନ୍ତୁ ଏହାର ଅସଲ ରହସ୍ୟ କ'ଣ, କ'ଣ ପାଇଁ ଦିଅନ୍ତି, ସେ ବିଷୟରେ ଆଜି ଚାଲନ୍ତୁ ଜାଣିବା। ତ ଏଗ୍ ଚୋପାରେ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ, ଯେଉଁଟାକି ବାର୍ଡ଼ସଙ୍କ ପାଇଁ ବହୁତ ଉପକାରୀ ରୁହେ। ବେଳେବେଳେ କିଛି ବାର୍ଡ଼ସ୍ ନିଜ ଏଗ୍କୁ ନିଜେ ବି ଭାଙ୍ଗିକି ଖାଇଥିବାର ଦେଖନ୍ତି। ତ ଏହାର କାରଣ ହେଉଛି କି ନା ବାର୍ଡ଼ସଙ୍କ ଦେହରେ କ୍ୟାଲସିୟମର ଅଭାବ। ତ ବ୍ରିଡ଼ିଂ ଟାଇମ୍ରେ ଆମର ମେନଲି ଦେଖୁଥିବେ, ଫିଞ୍ଚ ବାର୍ଡ଼ ମନ୍ଥରେ ନିହାତି ଥରେ ଅଣ୍ଡା ଦିଅନ୍ତି, କାହିଁକିନା ତାଙ୍କର ବ୍ରିଡ଼ିଂ ସାଇକେଲ 35 ଦିନରେ କମ୍ପ୍ଲିଟ୍ ହେଇଯାଏ, ଚିକ୍ସ ବାହାରି ଆସେ, ତାପରେ ପୁଣି ଆମେ ଆଉ ଥରେ ଏଗ୍ରେ ରୁହନ୍ତି। ତ ଏମାନଙ୍କ ବଡ଼ିରେ କ୍ୟାଲସିୟମର ପରିମାଣ ଅଧିକା ଦରକାର, କାହିଁକିନା ଏଗ୍ ଲେ କରିବା ଟାଇମ୍ରେ ତାଙ୍କୁ କ୍ୟାଲସିୟମଟା ଦରକାର ହୁଏ। ତାପରେ ଦେଖନ୍ତୁ, ଆମ ବାର୍ଡ଼ସ୍ କେମିତି ଖାଉଛନ୍ତି। ଆଉ କିଛି କିଛି ଭାଇମାନେ ଏହାକୁ ଦେବା ପାଇଁ ବି ଡରନ୍ତି, କାହିଁକିନା ଚଢ଼େଇମାନେ ଖାଇପାରିବେ କି ନାହିଁ, ତଣ୍ଟିରେ ଲାଗିବ କ'ଣ, ଏଇ ଜିନିଷ ଭାବିକି ବି କିଛି ଭାଇମାନେ ବାର୍ଡ଼ସକୁ ଦିଅନ୍ତିନି ଆମର ଏଗ୍ ଚୋପା। କିନ୍ତୁ ଏଗ୍ ଚୋପାଟା ବାର୍ଡ଼ସଙ୍କ ପାଇଁ ବହୁତ ଉପକାରୀ। ତ ତାଙ୍କ ଗୋଟେ ଜିନିଷ ତ ହେଲା, ତାଙ୍କର ଏଗ୍ ଟାଇମ୍ରେ, ଯେତେବେଳେ ବ୍ରିଡ଼ିଂ ଟାଇମ୍ରେ ବହୁତ ହେଲ୍ପଫୁଲ୍ ରୁହେ। ତାପରେ ତାଙ୍କର ହାଡ଼କୁ ବି ଶକ୍ତ ରଖେ ଆଉ ଫେଦରକୁ ବି ଭଲ ରଖେ। ତ ସପ୍ତାହକୁ ଆପଣ କେତେ ଥର ଦେଇପାରିବେ ଏଗ୍ ଚୋପା? ତ ଏଗ୍ ଚୋପା ସପ୍ତାହକୁ ଥରେ ଦୁଇଥର ଦିଅନ୍ତୁ। ଏହାର ଦେବାର ପ୍ରୋସେସ୍ ହେଉଛି କି ଆପଣ ଯେତେବେଳେ ଖାଇବା ପାଇଁ ଆଣୁଛନ୍ତି ଏଗ୍ କିମ୍ବା କ'ଣ ଫଟେଇକି ଯେଉଁ ଚୋପାଟା ରହିଯାଉଛି, ତ ସେ ଚୋପାକୁ ଭଲସେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତାକୁ ଖରାରେ, ପୁରା ଟାଣ ଖରାରେ 2ରୁ 3 ଘଣ୍ଟା ଶୁଖାଇ ଦେବେ। ଶୁଖାଇ ଦେଇ ସାରିଲା ପରେ ଆପଣ ଚଢ଼େଇକୁ ଦେବେ। ବହୁତ ଆରାମସେ ଚଢ଼େଇମାନେ ଖାଇଦେବେ, ମେନଲି ଜାଭା ଆଉ ଫିଞ୍ଚ। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓର ନେକ୍ସଟ ଟପିକ୍ରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଏତିକିରେ ରହିଲୁ।